ଆଜିର ଯେଉଁ ଟପିକ୍ ରହିଛି, ଆପଣମାନେ ବ୍ୟାଙ୍କରେ ଟଙ୍କା ରଖିବେ ନା ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ରଖିବେ? ତ ପ୍ରାୟତଃ ସମସ୍ତ ଲୋକ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି, କିନ୍ତୁ ମ୍ୟୁଚୁଆଲ ଫଣ୍ଡ ବିଷୟରେ ଜାଣିଥିଲେ ମଧ୍ୟ ମନରେ ଡର ରହୁଛି ଯେ ମୁଁ ପଇସା ରଖିବି କି ନାହିଁ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ଅଧିକ ସୁଧ ମିଳିଥାଏ। ଅଧିକ ସୁଧ ସେତେବେଳେ ମିଳିଥାଏ ଯେତେବେଳେ ଆପଣମାନେ ଲଙ୍ଗ ଟର୍ମ କଥା ଭାବନ୍ତି। ଯେତେବେଳେ 10ରୁ 15 ବର୍ଷ ପଇସା ରଖିବା କଥା ଭାବିବେ, ତାହେଲେ ଆପଣମାନେ ଏଥିରେ ବେନିଫିଟ୍ ପାଇପାରିବେ। ଯଦି ଆପଣମାନେ 1ରୁ 2 ବର୍ଷ ରଖିକି ଭାବିବେ ବେନିଫିଟ୍ ପାଇବେ, ମ୍ୟୁଚୁଆଲ ଫଣ୍ଡରୁ ବେନିଫିଟ୍ ପାଇପାରନ୍ତି, ନ ପାଇ ବି ପାରନ୍ତି। ତ ଚାଲନ୍ତୁ ଡିଟେଲ୍ସ ଜାଣିବା ଯେ ଆପଣଙ୍କ ଟଙ୍କା କେଉଁଠି ସୁରକ୍ଷିତ, କେଉଁଠି ଆପଣଙ୍କୁ ଅଧିକ ଲାଭ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଟେଷ୍ଟ ଅପଡେଟ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦେବେ, ଭିଡ଼ିଓ ଲାଇକ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ବ୍ୟାଙ୍କରେ ଟଙ୍କା ରଖିଲେ ସୁବିଧା କ'ଣ? ପ୍ରଥମେ ରହୁଛି ଟଙ୍କା ସୁରକ୍ଷିତ ରୁହେ। ଯେକୌଣସି ସମୟରେ ସେଭିଂ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଫିକ୍ସ ଡିପୋଜିଟ୍ ବା ଏଫ୍ଡି କଲେ ନିର୍ଦ୍ଧାରିତ ବା ଫିକ୍ସଡ ସୁଧ ମିଳିଥାଏ। ମୂଲ୍ୟଧନ କମିଯିବାର ଭୟ ନାହିଁ। ମୂଲ୍ୟଧନ ମାନେ ମୂଳଧନ। ଠିକ୍ ଅଛି। ଅସୁବିଧା କ'ଣ ନା ସୁଧ ହାର କମ୍, ମହଙ୍ଗାଇ ବଢ଼ିଲେ ଟଙ୍କାର ବାସ୍ତବ ମୂଲ୍ୟ କମେ। କାରଣ ଆଜିକା ଦିନ ବିଭିନ୍ନ ଜିନିଷର ପ୍ରାଇସ୍ ବଢ଼ୁଛି, ସେଇ ହିସାବରେ ଆପଣଙ୍କ ଟଙ୍କାର ମୂଲ୍ୟ ବଢ଼ିବନି। ଠିକ୍ ଅଛି। ଦୀର୍ଘ ସମୟରେ ସମ୍ପତ୍ତି ବୃଦ୍ଧିର କମ୍ ସମ୍ଭାବନା। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ନିବେଶ କଲେ କ'ଣ ନା ଦୀର୍ଘ ସମୟରେ ଏଫ୍ଡି ଠାରୁ ଅଧିକ ରିଟର୍ଣ୍ଣ ମିଳିବ। 500 ଟଙ୍କାରୁ ମଧ୍ୟ ଆପଣମାନେ ଏସ୍ଆଇପି ଆରମ୍ଭ କରିପାରିବେ। ଆପଣଙ୍କ ଟଙ୍କାକୁ ପ୍ରଫେସନାଲ ଫଣ୍ଡ ମ୍ୟାନେଜର ପରିଚାଳନା କରନ୍ତି। ତ ଯଦି ଦୀର୍ଘ ସମୟ ପାଇଁ ରଖୁଛନ୍ତି, ଆପଣମାନେ ନିଜର ଘର ବନେଇବା ପାଇଁ ହେଉ, ପିଲାଙ୍କର ପାଠପଢ଼ା ପାଇଁ ହେଉ ବା ଅବସର ସମୟରେ କିପରି ଖର୍ଚ୍ଚ କରିବେ, ରିଟାୟାରମେଣ୍ଟ ପାଇଁ ହେଉ, ଇନଭେଷ୍ଟମେଣ୍ଟ କରିପାରିବେ। ଠିକ୍ ଅଛି। ରିଟର୍ଣ୍ଣ ନିଶ୍ଚିତ ନୁହେଁ, କିନ୍ତୁ ବଜାର ଉଠାପଡ଼ା ସହିତ ମୂଲ୍ୟ କମିବା ବଢ଼ିବା ସମ୍ଭାବନା। ଯଦି ଆପଣମାନେ ଅଧିକ ଲଙ୍ଗ ଟର୍ମ ରଖୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ବର୍ତ୍ତମାନ ଯେଉଁ ପ୍ରାଇସ୍, ଯେଉଁ ଜିନିଷ 10 ଟଙ୍କାରେ ମିଳୁଛି, ସେଇ ଜିନିଷ ଭବିଷ୍ୟତରେ 10 ବର୍ଷ ପରେ 100 ଟଙ୍କା ହେଇଯାଉଛି। ତ ସେଇଭଳି ମ୍ୟୁଚୁଆଲ ଫଣ୍ଡ ବି ସେଇଭଳିଆ ମାର୍କେଟ ସହିତ ଉପରକୁ ବଢ଼ିଯିବ। ଠିକ୍ ଅଛି। ତେଣୁ କାହା ପାଇଁ ବ୍ୟାଙ୍କ ଭଲ? ଦେଖନ୍ତୁ, ସମସ୍ତ ପାଇଁ ମ୍ୟୁଚୁଆଲ ଭଲ ନୁହେଁ, ସମସ୍ତଙ୍କ ପାଇଁ ବ୍ୟାଙ୍କ ଭଲ ନୁହେଁ। ବ୍ୟାଙ୍କ କାହା ପାଇଁ ଭଲ? ଯଦି ଆପଣମାନେ ଜରୁରୀକାଳୀନ ଫଣ୍ଡ ଦରକାର, 1ରୁ 3 ବର୍ଷ ମଧ୍ୟରେ ଟଙ୍କା ଦରକାର, ରିସ୍କ ନେବାକୁ ଚାହୁଁନାହାନ୍ତି, ତାହେଲେ ବ୍ୟାଙ୍କ ଭଲ। ମ୍ୟୁଚୁଆଲ ଫଣ୍ଡ କାହା ପାଇଁ ଭଲ? ଯେଉଁମାନେ 5ରୁ 15 ବର୍ଷ ବା ଅଧିକ ସମୟ ନିବେଶ କରିପାରିବେ, ଦୀର୍ଘ ସମୟରେ ସମ୍ପତ୍ତି ବଢ଼ାଇବାର ଲକ୍ଷ୍ୟ ରଖିବେ, ବଜାରର ଉଠାପଡ଼ାକୁ ସହିପାରିବେ, ସେମାନଙ୍କ ପାଇଁ ମ୍ୟୁଚୁଆଲ ଫଣ୍ଡ ଭଲ। ତେଣୁ ଆପଣଙ୍କ କ'ଣ କରିବେ ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରୁଛି। ବଟ୍ ସବୁଠାରୁ ଭଲ ଉପାୟ କେବଳ ବ୍ୟାଙ୍କ ନୁହେଁ, ମ୍ୟୁଚୁଆଲ ଫଣ୍ଡ ନୁହେଁ, ଦୁଇଟିରେ ଆପଣମାନେ ଟଙ୍କା ମିଶ୍ରଣ କରିକି ରଖନ୍ତୁ। ଠିକ୍ ଅଛି। ଜରୁରୀକାଳୀନ ଖର୍ଚ୍ଚ 6 ମାସ ରଖନ୍ତୁ, ଆଉ ନିୟମିତ ଏସ୍ଆଇପିରେ କିଛି କିଛି ଇନଭେଷ୍ଟମେଣ୍ଟ କରିଦିଅନ୍ତୁ, ଆଉ କିଛି ବ୍ୟାଙ୍କରେ ମଧ୍ୟ ରଖନ୍ତୁ, ମିକ୍ସ କରିକି ରଖନ୍ତୁ, ଯାହାଫଳରେ କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.